ସଖିଲୋ, ସେତେବେଳେ ଆମ ନାରୀମାନେ କେତେ ଚାଲାକ ଥିଲେ ଜାଣିଛ?
ଓଲୋ। ହଁ ହଁ ସଖୀ, ଚାଲାକ ଥିଲେ।
କାଉ କା ନ କରିବା ପୂର୍ବରୁ ଉଠୁଥିଲେ।
ବେଶ ବେଶ।
ଆଜିକାଲିକା ବୋହୂମାନେ କଣ ଉଠୁଛନ୍ତି?
ଦିନ
ବୋହୂମାନେ ଉଠିଲା ବେଳକୁ ଶାଶୁ ଶ୍ୱଶୁର ସବୁ କାମ ସାରି ଦେଉଛନ୍ତି।
ଦିନ 10ଟା ନହେଲେ ବୋହୂମାନେ ଉଠୁନାହାନ୍ତି।
ହଁ। ଆକାଶରେ ସଖିଲୋ, ତାହେଲେ ପ୍ରଭାତ ପାହିଗଲା କି ସଖୀ?
ଓଲୋ।
ଆଉ ଟିକେ ପାହାନ୍ତିଆ ଅନ୍ଧାର ଅଛି।
ଜାଙ୍ଗୁଲିଆ ଜାଙ୍ଗୁଲିଆ ଟିକେ ଅଛି ଲୋ ସଖୀ।
ତାହେଲେ ଏତିକି ରାତିରେ ବି ଆହୁରି ଡରୁଛ?
ଆଲୋ ସଖୀ, ଅଦିନିଆ ଗାଁକୁ ଆସିଛେ, ଯଦି ହାତୀ ଭିଡ଼ିକି କାମୁଡ଼ିବ କଣ କରିବା କିଲୋ?
ହଁ, ନାଇଁଲୋ ସଖୀ, ପ୍ରତି ଛକରେ କୁକୁର ଭୟ।
ଆଲୋ ଏ ସଖୀ, ଡର କାହାକୁ ନା ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାତ।
ହଁ, ବେଶ।
ହଁ ସଖିଲୋ, ତାହେଲେ ଆହୁରି ସକାଳ ପାହିଲେ ଯିବ।
ଓଲୋ। ହଁ ଲୋ ସଖୀ, ଆଉ ଟିକେ ବାକି ଅଛି।
ହଁ, ତାହେଲେ ଆଉ ଟିକେ ପାହିବ।
ହଁ ହଁ, ଆଉ ଟିକେ ପାହିବ।
ଛାଡ଼ିବ ଛାଡ଼ିବ ହେଉଛି ଛାଡ଼ି ନାହିଁ ତ। ଛାଡ଼ିବ ଛାଡ଼ିବ। ରହିଯା ସଖୀ। ତାହେଲେ ପ୍ରଭାତ ପାହିଗଲା କି?
ହଁ ସଖୀ, ପାହିଗଲା।
ହଁ, ତାହେଲେ ସଖିଲୋ, ଆଉ ଡର ଲାଗିବନି ନା?
ଓଲୋ। ନା ନା ସଖୀ, ଚାଲ। ସବୁ ଫେରେଚା ହେଇଗଲା, ଚାଲ ଆଗକୁ।
ହଁ, ଏ ସଖୀ, ତାହେଲେ ଏଥର ଯିବା କି?
ହଁ ସଖୀ। ହଁ ସଖୀ, ଆଉ ଡେରି କରନି, ବେଗେ ଚାଲ।
ତାହେଲେ ବେଗେ ବେଗେ ଯିବା।
ହଁ ହଁ ସଖୀ।
ଏ ଉଠଲୋ ସଜନୀ ଉଠ ଗୋ ଯିବା ଫୁଲବନକୁ।
ବେଶ ବେଶ।
ମାନେ ଆଲୋ ଲଳିତା ସଖୀ।
ହଁ। ହଁ ସଖୀ।
ଆଲୋ ବିଶାଖା ସଖୀ।
ହଁ।
ଯଦି ତୁମେ ଡେରି କରିବ, ସେ ଫୁଲକୁ ସବୁ ଭ୍ରମର ଚୁମ୍ବି ଦେବେ।
ହଁ। ନାଇଁ ଲୋ ସଖୀ, ବେଗେ ଚାଲ, କିଆଁ ଡେରି କରୁଛ?
ତୁମେ ଡେରି କର ନାହିଁ।
ନାଇଁ ଲୋ ସଖୀ।
ଏ ପ୍ରିୟ ସଖୀ କଣ